ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବିଷୟରେ, ଯେ ବହୁତ ହିତାଧିକାରୀ ଅଛନ୍ ଯେନ୍ ମାନେ ଏବେ ବି ଆବାସ ଯୋଜନାରୁ ବଞ୍ଚିତ ଅଛନ୍, ନାଇଁ ପାଇବାର। ସେମାନେ ପାଇବା ଯୋଗ୍ୟ, କିନ୍ତୁ ସେମାନେ ଟୋଟାଲି ନାଇଁ ପାଇବାର, ଅପେକ୍ଷାରେ ଅଛନ୍। ଆର୍ ଯେନ୍ ମାନକେ ମିଲି ଯାଇଛେ ସେମାନେ ଖୁସିରେ ଅଛନ୍, ଆର୍ ଯେନ୍ ମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ମିଲବାର ସେମାନେ ଦୁଃଖିତ ଅଛନ୍। ହେଲେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେ ନେଇକରି ବହୁତ ବଡ଼ ଅପଡେଟଟା ଆସିଯାଇଛେ, ନୂଆ ନିୟମ ଆସିଛେ। ଯେ କାଣା ନୂଆ ନିୟମେ କାଣା ଡକୁମେଣ୍ଟସ ଆପଣମାନକେ ଜରୁରୀ ହେ, ତାର ବିଷୟରେ ଆଜି ନୂଆ ଗାଇଡଲାଇନଟା ଆସିଛେ। ହେଲେ ଦର୍ଶକ ବନ୍ଧୁ, ଆପଣମାନକେ ଜାନବାର ଅଛେ ହେଲେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍, ଦେଖଲା ପରେ ଆପଣମାନେ ସବୁ ଜିନିଷଟା ଜାଣିଯିବେ। ଆରୁ ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା। ସୋ ଦର୍ଶକ ବନ୍ଧୁ, ଆମର ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଗାଇଡଲାଇନ ଆସିଛେ। ନୂଆ ଗାଇଡଲାଇନ କାଣା ଆସିଛେ ଯେ ଆପଣମାନଙ୍କ ଠାନେ କାଣା ଡକୁମେଣ୍ଟସ ଦରକାର। ଫାର୍ଷ୍ଟ ହେଉଛେ ଆପଣମାନଙ୍କର ଆଧାର କାର୍ଡ ନିହାତି ଦରକାର। ସେକେଣ୍ଡ ହେଉଛେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ନିହାତି ଦରକାର। ଥାର୍ଡ ନମ୍ବର ହେଉଛେ ଆପଣମାନଙ୍କର ଜବ୍ କାର୍ଡ ଦରକାର। କାଣା ଜବ୍ କାର୍ଡ ଆଜ୍ଞା? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାନେ ଯଦି ଜବ୍ କାର୍ଡ ନାଇଁ ନା ବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ନା। ଜବ୍ କାର୍ଡ ହେଉଛେ ଦିନ ମଜୁରିଆ ଲୋକର ପ୍ରମାଣ ପତ୍ର। କାଣା? ଜବ୍ କାର୍ଡ ହେଉଛେ ଆପଣମାନଙ୍କର ଦିନ ମଜୁରିଆ, କୁଲି ମଜୁରୀ ଯେନ୍ ମାନେ କାମ କରସନ୍, ତାଙ୍କର ପ୍ରମାଣ ପତ୍ର ଯେ ଇ ଗରିବ ଲୋକ, ଇତାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ବୋଲିକରି ସେମାନେ ଇ ଯେନ୍ କ୍ରାଇଟେରିଆଟା ରଖିଛନ୍। ଆଉ ଗୋଟେ କଥା, ଖାଲି ଜବ୍ କାର୍ଡ ଥିଲେ ନାଇଁ ହୁଏ, ଜବ୍ କାର୍ଡରେ ଆପଣମାନଙ୍କର କାମ ଦରକାର ଆଜ୍ଞା। ଆପଣମାନେ ନିହାତି ଭାବେ କମ ସେ କମ 15ରୁ 20 ଦିନ ସେ ଜବ୍ କାର୍ଡରେ କାମ କରିଥିବେ ଏହି 2024-25 ବେଲକେ, ଠିକ ଅଛେ। ଏବେ ଯେନ୍ ମାଟି କାମ ମାନେ ଚାଲୁଛେ, ସେ ସିଜନରେ 2024ରେ ଯେନ୍ ମାଟି କାମ ଆରମ୍ଭ ହେଇଥିଲା, ଏବେ 25 ତକ ଯେନ୍ ଚାଲବା, ସେ ସମୟାନେ ଆପଣମାନକେ ନିହାତି ଭାବେ 15ରୁ 20 ଦିନ, କମ ସେ କମ 15ରୁ 20 ଦିନ ଆପଣମାନକେ କାମ କରୁଥିବା ଦରକାର। ଆପଣମାନଙ୍କର ଷ୍ଟେଟମେଣ୍ଟ ଜବ୍ କାର୍ଡରେ ଥିବା ଦରକାର। ଯଦି ଆପଣମାନଙ୍କର ଜବ୍ କାର୍ଡରେ କାମ ନାହିଁ ବେଲେ ଆପଣମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ମିଲେ, ଠିକ ଅଛେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଖାଲି ଆପଣମାନଙ୍କର ଫ୍ୟାମିଲିର ଜବ୍ କାର୍ଡ ଥିଲେ ନାଇଁ ହୁଏ, ଜବ୍ କାର୍ଡରେ ଆପ୍ଲିକେଣ୍ଟର ନାଁ ଥିବା ଦରକାର। କାଣା? ଆପ୍ଲିକେଣ୍ଟର ନାଁ ଥିବା ଦରକାର, ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଯାହାର ନାଁରେ ଆପଣମାନେ ଆବେଦନ କରୁଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ, ହେଲେ ନିହାତି ଭାବେ ଜବ୍ କାର୍ଡରେ ତାଙ୍କର ନାଁ ଦରକାର ଆଜ୍ଞା। ସୋ ଦର୍ଶକ ବନ୍ଧୁ, ଜବ୍ କାର୍ଡ କେନ୍ତା କରି ବନାବେ, ଡକୁମେଣ୍ଟସ କାଣା ଲାଗବା, ତାର ଲାଗି ଅଲରେଡି ମୁଇଁ ଭିଡିଓ ବନେଇ ସାରିଛେ। ଚାହିଁଲେ ଆପଣମାନେ ଡିସ୍କ୍ରିପସନରେ ଲିଙ୍କ ଦେଇଦେମି, ଆପଣମାନେ ଦେଖିପାରବେ ଆର୍ ନିଜର ଜବ୍ କାର୍ଡଟା ବନେଇ ପାରବେ। ଏବେ ନୂଆ ଜବ୍ କାର୍ଡ ବି ଜେନେରେସନ ଆରମ୍ଭ ହେବା, ଆପ୍ଲିକେସନ ଆପଣମାନେ ସବମିଟ କରବେ, ତାପରେ ଏପ୍ରୁଭାଲ ଆରମ୍ଭ ହେବା, ଯାହାକି ସୂଚନା ମିଲିଛେ। ଏଇ ଯେନ୍ ଜବ୍ କାର୍ଡ ଯଦି ଆପଣମାନଙ୍କ ଠାନେ ନାହିଁ ବେଲେ ଆବାସ ଯୋଜନା ନାଇଁ ପାଇପାରନ୍, ଯେନ୍ଟା କି କାଲି ଯେନ୍ ମିଟିଂ ଥିଲା ସେନେ ପିଇଓ ସାର୍ ଡାଇରେକ୍ଟ କହିଛନ୍, ଯାହାର ଜବ୍ କାର୍ଡ ଅଛେ ସେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରବେ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ନିଶ୍ଚୟ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।